କଟକ ବାଲିଯାତ୍ରା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ଆରଡିସି, ଜିଲ୍ଲାପାଳ, ସିଡିଏ ଅଧ୍ୟକ୍ଷ। ବାଲିଯାତ୍ରା ପଡ଼ିଆକୁ ଯାଇ ଉଚ୍ଚପଦସ୍ଥ ଅଧିକାରୀ, କଟକ ଡିସିପି ପ୍ରସ୍ତୁତି ଅନୁଧ୍ୟାନ କରିବା ସହ ପ୍ରବେଶ ପ୍ରସ୍ଥାନ ପଥ କିଭଳି ହେବ ସେ ନେଇ ଆଲୋଚନା କରିଛନ୍ତି। ଅଧିକ ପାର୍କିଂ ସ୍ଥାନ ପାଇଁ ମଧ୍ୟ ଏହି ସମୀକ୍ଷା ସମୟରେ ଆଲୋଚନା ହୋଇଛି। ଚଳିତ ବର୍ଷ ଓର୍ମାସର କଳେବର ବୃଦ୍ଧି ପାଇଁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ନିର୍ମାଣ କାମର ସମୀକ୍ଷା କରିଛନ୍ତି ଆରଡିସି, ଓର୍ମାସ ଅତିରିକ୍ତ ସିଇଓ। ବାଲିଯାତ୍ରା ସମୟରେ ପଡ଼ିଆରେ ଆବଶ୍ୟକ ପରିମାଣର ପିଇବା ପାଣି ଯୋଗାଇ ଦେବା ପାଇଁ ୱାଟକୋ ପକ୍ଷରୁ କରାଯାଉଥିବା କାମର ମଧ୍ୟ ସମୀକ୍ଷା କରାଯାଇଛି। ଆସନ୍ତା 27 ତାରିଖରୁ ବାଲିଯାତ୍ରା ଆରମ୍ଭ ହୋଇ 4 ତାରିଖରେ ସରିବ।
ଆମର 400ରୁ ଉର୍ଦ୍ଧ୍ୱ ଷ୍ଟଲ୍ ରହୁଛି। ଆମେ ଆଶା କରୁଛୁ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଭଲ ସେଲ୍ ହେବ, କାରଣ ମର୍ଣ୍ଣିଂ ଶୋ the day ବର୍ତ୍ତମାନ ଯେତିକି ଆମର କଲ୍ ଆସୁଛି, ଯେଉଁ ମା' ମାନେ ଜିନିଷ କରିଛନ୍ତି କମ୍ପାରେଟିଭଲି ଅଧିକା ମଧ୍ୟ କରିଛନ୍ତି। ଆମେ କିଛିଟା ଏଥର ବ୍ରାଣ୍ଡ ଏଥର ଲଞ୍ଚ କରିବାକୁ ଯାଉଛୁ ଏଥିରେ। ତା ଛଡ଼ା ଆମର ଆଉ ଗୋଟେ ସୁବିଧା କରୁଛୁ କି ଗୋଟେ କାଉନସିଲିଂ କ୍ୟାମ୍ପ କରୁଛୁ ଏଠି, ଯେଉଁ ଅନଏମ୍ପ୍ଲଏଡ଼ ୟୁଥ୍ ଅଛି ତା ପାଇଁ କ'ଣ କ'ଣ ଅପରଚ୍ୟୁନିଟି ଅଛି, କେଉଁଠି କ'ଣ, ସେଇଟା ମଧ୍ୟ କରାଯାଉଛି। ଏଥର ଆମେ ହିସାବ କରୁଛୁ ବର୍ତ୍ତମାନ ସୁଦ୍ଧା 22ଟା ଷ୍ଟେଟ୍ରୁ କନଫର୍ମେସନ୍ ଆସିଗଲାଣି। ଆଶା କରୁଛୁ ଆ ଭିତରେ ଆହୁରି କିଛି ଆସିଯିବ, ସେ ମଧ୍ୟ ପାର୍ଟିସିପେଟ୍ କରିବେ। ଆଉ 30ଟା ଜିଲ୍ଲା ମଧ୍ୟ ଆସୁଛନ୍ତି, 6ଟା ଲାଇନ୍ ଡିପାର୍ଟମେଣ୍ଟ ଆମ ସହିତ ମଧ୍ୟ ଅଛନ୍ତି।
ଏଥର ପୂର୍ବ ବର୍ଷ ଭଳି ଯେଉଁ ଆରେଞ୍ଜମେଣ୍ଟ କରାହେଇଥିଲା, ଏଥର ତାଠୁ ମଧ୍ୟ ଆମେ ଅଧିକା ବ୍ୟବସ୍ଥା କରୁଛୁ। ଟୋଟାଲ ବାଲିଯାତ୍ରା, ତଳ ବାଲିଯାତ୍ରା ପଡ଼ିଆ, ଉପର ବାଲିଯାତ୍ରା ପଡ଼ିଆ ଆମେ ମିଶେଇକି ଗଲାଥର 110ଟା PVC tank ବସେଇଥିଲୁ, ଏଥର ଆମେ 130 ଗୋଟି PVC tank ବସାଇବା ବ୍ୟବସ୍ଥା କରିଛୁ। ଏହାଛଡ଼ା ଷ୍ଟାଣ୍ଡ ପୋଷ୍ଟ ଗଲା ବର୍ଷ 120ଟି ଥିଲା, ଏଥର ଆମେ ଷ୍ଟାଣ୍ଡ ପୋଷ୍ଟ 150 ଷ୍ଟାଣ୍ଡ ପୋଷ୍ଟ ରଖିବାର ବ୍ୟବସ୍ଥା କରିଛୁ। ତା ଛଡ଼ା ଆମର ତଳ ଆଉ ଉପର ବାଲିଯାତ୍ରା ମିଶିକି ଆମର 6ଟି ବୋରୱେଲ୍ ଥିଲା, ଯେଉଁଟା ପ୍ରଡକ୍ସନ୍ ୱେଲ୍ ଥିଲା। ଏଥର ଆମେ ଆଉ ଗୋଟେ ନୂଆ ପ୍ରଡକ୍ସନ୍ ୱେଲ୍, ବଡ଼ ସାଇଜ୍ର ପ୍ରଡକ୍ସନ୍ ୱେଲ୍ କରିଛୁ। ଯେହେତୁ ଜନସଂଖ୍ୟା ବଢ଼ୁଛନ୍ତି, ପାଣିର କାଳେ ଅଭାବ ସୃଷ୍ଟି ହେବ, ସେଥିପାଇଁ ଆମେ ଆଉ ଗୋଟେ କରିଛୁ।